News 18 Odia.
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରମୁଖ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମା ହେଲା ପିଶାଚୀ, 5 ବର୍ଷର ଶିଶୁ କନ୍ୟାକୁ ତଣ୍ଟି ଚିପି ହତ୍ୟା କରି ପୋଖରୀରେ ଫିଙ୍ଗିଦେଲା ମା। ଯାଜପୁର ଜିଲ୍ଲା କୁଆଖିଆ ଥାନା ମୁଗୁପାଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ପୋଲିସ ରବିବାର ଶିଶୁର ମୃତଦେହକୁ ଉଦ୍ଧାର କରିବା ପରେ ଘଟଣା ସାମ୍ନାକୁ ଆସିଛି। ପୋଲିସ ସୂଚନା ଅନୁଯାୟୀ ଶନିବାର ରାତିରେ ଘରେ ଛତୁଆ ନଥିବା ବେଳେ ଶିଶୁଟି ଛତୁଆ ଖାଇବାକୁ ଅଡ଼ି ବସିବାରୁ ମା ତାକୁ ନିବୃତ୍ତ କରିବାକୁ ଯାଇ ତଣ୍ଟି ଚିପି ଧରିଥିଲା। ତେବେ ଶିଶୁଟିର ଶ୍ୱାସରୁଦ୍ଧ ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମା ସୁନି ବେହେରାକୁ କୁଆଖିଆ ପୋଲିସ ଥାନାରେ ଅଟକ ରଖି ତଦନ୍ତ କରିଛି। ସେପଟେ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଏପଟେ ଯାଜପୁର ବାଲିଚନ୍ଦ୍ରପୁର ଅଚ୍ୟୁତ ବସନ୍ତ ନିକଟ ନାଳରୁ ଉଦ୍ଧାର ହୋଇଛି ନବଜାତ ଶିଶୁପୁତ୍ରର ମୃତଦେହ। ବାଲିଚନ୍ଦ୍ରପୁର ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ୍ୟୁର କାରଣ ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା। ଘଟଣା ପଛରେ ରହିଛି ପ୍ରେମ ପ୍ରତିଶୋଧ। ତଦନ୍ତ ପରେ ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ମୃତ ସୌମ୍ୟଙ୍କ ଚାକିରି ସ୍ଥାନ ବାଙ୍ଗାଲୋର ଏବଂ ପାର୍ସଲ ବୁକିଂ ହୋଇଥିବା ସ୍ଥାନ ରାୟପୁର ଯାଇ ଛାନଭିନ କରିଛି ପୋଲିସ। ଏଥିସହିତ ଏସ୍ସିବିରେ ଚିକିତ୍ସିତ ରୀନାଙ୍କ ବୟାନ ରେକର୍ଡ ମଧ୍ୟ କରିଛି। ତେବେ ଘଟଣାର ତଦନ୍ତ ପରେ ଏହା ପ୍ରେମଜନିତ ପ୍ରତିଶୋଧ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀ। ତେବେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବା ଆଶଙ୍କାରେ ଏ ବିଷୟରେ ଅଧିକ ସୂଚନା ଦେବାକୁ ମନା କରିଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଏମିତି ଖବର ବା ଇନଫର୍ମେସନ୍ ମୁଁ ଆଗରୁ ପାଇନି କି ମୋତେ ମୋ ସେ ପୁଅ ବି କି ଝିଅ ସାଇଡ଼ରୁ ବି ମୋତେ ମୋ ପାଖକୁ ଆସିନି। ତାକୁ ପଚାରିଲେ ବି ସେମାନେ କହୁଛନ୍ତି ଇନଭେଷ୍ଟିଗେସନ୍ ଚାଲିଛି, ଦିନେ ଦୁଇ ଦିନରେ ଆପଣ ରେଜଲ୍ଟ ପାଇଯିବେ। ମୁଁ ସେଟାକୁ ନିଶ୍ଚୟ ଏବେ କ'ଣ ୱେଟ୍ କରିକିରି ବସିଛି, କେବେ କ'ଣ ସେ କନଫ୍ଲିକ୍ଟଟା ଧରା ହେବ ଆଉ କ'ଣ ହେବ ବୋଲି।
କେନାଲ ହୁଡ଼ାରୁ ମିଳିଲା ଦମ୍ପତିଙ୍କ ମୃତଦେହ। ମାଲକାନଗିରି କାଲିମେଳା MV 70 ଅଞ୍ଚଳରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଗଣେଶ ଘୋଷ ଏବଂ ତାଙ୍କ ପତ୍ନୀ ନୀଳିମା। କିଭଳି ପରିସ୍ଥିତିରେ ଉଭୟଙ୍କର ମୃତ୍ୟୁ ଘଟିଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। କାଲିମେଳା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଜଗତସିଂହପୁର ଏରସମା ଥାନା ପଲିକଣ୍ଟାଠାରେ ବାଇକ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଲୋକେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ସିହା ଗାଁର ଅରବିନ୍ଦ ନାୟକ ଅନ୍ୟ ଜଣେ ଯୁବକଙ୍କ ସହିତ ଯାଉଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ଅରବିନ୍ଦଙ୍କୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଗୁରୁତର ଅଭିନ୍ନ ମଲ୍ଲିକଙ୍କୁ କଟକ ବଡ଼ ଡାକ୍ତରଖାନାରୁ ସ୍ଥାନାନ୍ତର କରାଯାଇଛି। ତେବେ ଡାକ୍ତରଙ୍କ ଅବହେଳା ଯୋଗୁଁ ଅରବିନ୍ଦଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏପଟେ ଜଗତସିଂହପୁର ଜିଲ୍ଲା ଏରସମା ବଜାର ସ୍ଥିତ ଫ୍ରେଣ୍ଡସ୍ କ୍ଲବର ଭଙ୍ଗା ଘର ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସ୍ଥାନୀୟ ଅଞ୍ଚଳର ହୃଷିକେଶ ସାହୁ। ତେବେ ଏହା ହତ୍ୟା କି ଆତ୍ମହତ୍ୟା ତାହା ଏଯାଏଁ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶନିବାରର ହୃଷିକେଶ ଘରୁ ପଳାଇ ଆସିଥିବା ବେଳେ ରବିବାର ସକାଳୁ ତାଙ୍କର ମୃତଦେହ ଏଭଳି ଅବସ୍ଥାରେ କ୍ଲବ ଘରୁ ମିଳିଛି। ବାରିପଦା ଉପକଣ୍ଠ ରଘୁନାଥପୁର ରାସ୍ତାରେ ରବିବାର ସକାଳୁ ଏକ ଦୁର୍ଘଟଣାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି ଏବଂ ଆରୋହୀ ମହିଳା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗୁରୁତର ମହିଳା ସ୍ଥାନୀୟ ପୋଡ଼ିୟସ୍ତିଆର ତଥା ମୃତକ ଶୁଭଙ୍କରର ମା ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ଗୋଟିଏ ଇଟା ବୋଝେଇ ଗାଡ଼ିକୁ ଓଭରଟେକ୍ କରିବା ବେଳେ ଶୁଭମ ସମ୍ମୁଖରୁ ଆସୁଥିବା ଭାରିଯାନକୁ ଦେଖି ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ତେଣୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ମାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆନ୍ଦୋଳନକାରୀ ଲୋକେ ଘଟଣାସ୍ଥଳରେ ହମ୍ପସ ନିର୍ମାଣ ପାଇଁ ଦାବି କରିଛନ୍ତି। ବାରିପଦା ଟାଉନ ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିବା ସହିତ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଅବରୋଧ ହଟାଇଛନ୍ତି।
ମୁଁ ସେପଟରୁ ଆସୁଥିଲି ବାଇକ୍ରେ। ବାଇକ୍ରେ ଆସିଲା ସମୟରେ ଗୋଟେ ଟ୍ରକ୍ ଆସିକିରି ମାନେ ସ୍କୁଟିରେ ଏପଟରୁ ଯାଉଥିଲେ, ମାନେ ଏତେ ସ୍ପିଡ଼ରେ ଯାଉଛି, ମାନେ ଯେମିତି ନ୍ୟାସନାଲ୍ ହାଇୱେ ଗାଡ଼ି ଗଲାବେଳେ ଏଇ ସମୟରେ ସେ ସ୍କୁଟିକୁ କୁଟି ଦେଇକିରି ମାରି ଦେଇକି ସେ ଭାଗି ପଳେଇ ଯାଉଥିଲା। ଯାଉ ଭାଗି ବସ ଆମ ସାହି ପିଲାମାନେ ତାକୁ ଯାଇକିରି ଅଟକେଇଛନ୍ତି ମଣ୍ଡପ ପାଖରେ, ଡ୍ରାଇଭରକୁ ବି ଧରା ହେଇଛି। ତେଣୁ ତା ପ୍ରତିବାଦରେ ଏ ରାସ୍ତା।
ବିଗତ 5-6 ବର୍ଷ ହେଲାଣି ଆମେ PWD road ଏଇଟା ଯେହେତୁ କି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ହାମ୍ପସ୍ କରିବା ପାଇଁ, ବ୍ୟସ୍ତ ହେଇଛି ତ ଡବଲ ରୋଡ଼ ହେବା କଥା, ଡବଲ ରୋଡ଼ ପାଇଁ କାର୍ଯ୍ୟକ୍ରମ ହେଇନି, ହାମ୍ପସ୍ ବର୍ତ୍ତମାନ ନାହିଁ, ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଉଛି। ତେଣୁକରି ଆଜି ଯେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଇଛି, ଛାତି ଦୁଲି ଯିବା ରକମ ଆକ୍ସିଡେଣ୍ଟ।
ସେ ସ୍କୁଟି ଯେଉଁ ଚାଳକ ଥିଲା ତା ସାଙ୍ଗରେ ତା ମା ମଧ୍ୟ ବସିଥିଲା।
ଏମିତି ଗୋଟେ ଭାରସାମ୍ୟ ସେ ହରେଇ ବସିଛି। ଟ୍ରକ୍ ତାର ଯେଉଁ ସ୍କୁଟର ଚାଳକ ଥିଲା ତା ମୁଣ୍ଡ ଉପରେ ଟ୍ରକ୍ ଚଢ଼ିଯିବାର ଅନସ୍ପଟ୍ରେ ତାର ଡେଥ୍ ହେଇଛି। ଆଉ ତା ମା ଯେଉଁ ଥିଲେ ପାଖରେ ସେ ମଧ୍ୟ ଇଞ୍ଜୁର୍ଡ ହେଇଛନ୍ତି। ସେମାନଙ୍କର ଡିମାଣ୍ଡ ଅଛି ରମ୍ବଲର କିମ୍ବା ହମ୍ପସ ଇନଷ୍ଟଲ୍ ହେଲେ ଆଟଲିଷ୍ଟ ରୋକ୍ରେ ଗୋଟେ ମାନେ ସ୍ପିଡ଼ରେ ରୋକ୍ ଲାଗିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବାମ କେନାଲ ବ୍ରିଜ୍ରେ ପିଟି ହୋଇ ଦୁଇ ମୋଟରସାଇକେଲ ଆରୋହୀ ଗୁରୁତର। ଦୁଇ ଆହତ ଯୁବକଙ୍କୁ ଖଡ଼ିଆଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖଡ଼ିଆଳ ବ୍ଲକ ବରଗାଁର ଦୁଇ ଜଣ ଯୁବକ ମୋଟରସାଇକେଲ ଯୋଗେ ତିଖାଲି ଗାଁକୁ ଯାଉଥିଲେ। ଏହି ସମୟରେ ଭାରସାମ୍ୟ ହରାଇ ସେମାନଙ୍କ ବାଇକ୍ ଲୋୟର ଇନ୍ଦ୍ର ଡ୍ୟାମ୍ର ବାମ କେନାଲ ବ୍ରିଜ୍ରେ ପିଟି ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ମୋହନ ଶବର ଏବଂ ରୁଦ୍ର ଶବରଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମାନେ ଜଷ୍ଟ ଅନବାଲାନ୍ସ ହେଇଛନ୍ ଆଉ ବ୍ରିଜ୍ ନ ପିଟି ହେଇଛନ୍ ଆଉ ଡ୍ରିଙ୍କ କରିଥିଲେ। ଦୁଇ ଜଣ ଥିଲେ, ବାଇକ୍ ଗୋଟେ ପଛଆଡ଼େ ଥିଲେ, ସେମାନେ ଟିକେ ଇଞ୍ଜର୍ଡ କମ୍ ଅଛନ୍, ଆଉ ଯିଏ ଡ୍ରାଇଭ୍ କରିଥିଲେ ସେ ଟିକେ ଜାଦା ଇଞ୍ଜର୍ଡ ଅଛନ୍।
ସେ ନିଜେ କାମ କରୁଥିଲା ଆରୁ ଟେପ୍ ପାସରି ଯାଇଥିଲେ ସେମାନେ, ତ ଟେପ୍ ଗୋଟେ ତିଖାଲିରୁ ଆନୁଛେ ବୋଲିକରି ସେ କହିଲା, ଟିକେ ପିଇ ଦେଇଛେ ସେ।
2 ବର୍ଷ ପରେ ପୁଣି ସକ୍ରିୟ ହୋଇଛନ୍ତି କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ। ଗତ 24 ତାରିଖରେ କଟକ ସୁଭଦ୍ରାପୁର ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରି ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି କଟକ ଡିସିପି। ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ମୃତ୍ୟୁଞ୍ଜୟ ନାୟକଙ୍କୁ ଗିରଫ କରିବା ସହିତ ଦୁଇଟି ବନ୍ଧୁକ ଏବଂ 29 ରାଉଣ୍ଡ ଗୁଳି ଜବତ କରିଛି। ତେବେ ଝାରପଡ଼ା ଜେଲରେ ଥିବା ସୁଶାନ୍ତ ଧଳସାମନ୍ତର ଇଙ୍ଗିତରେ ମୃତ୍ୟୁଞ୍ଜୟ ବିଜନ ପାଲଙ୍କ ଉପରକୁ ଗୁଳିମାଡ଼ କରିଥିଲା ଏବଂ ବଟି ଆଦାୟ ପାଇଁ ଏହି ଗୁଳିମାଡ଼ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି। ଡି ବ୍ରଦର୍ସଙ୍କ ସହଯୋଗୀ ବିଜନ ପାଲଙ୍କ ଉପରକୁ 24 ତାରିଖରେ ହୋଇଥିଲା ଗୁଳିମାଡ଼। ଏହି ଘଟଣାରେ ସୁଶାନ୍ତ ଏବଂ ସୁଶୀଲ ଧଳ ସାମନ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ।
ଆମେ ଇନଭେଷ୍ଟିଗେସନ କରିଥିଲୁ, ସେ ଭିତରେ ଗୋଟେ ମିକୁ ଏଲିଆସ ମୃତ୍ୟୁଞ୍ଜୟ ନାୟକ କରିକେ ଗୋଟେ ନୟାପଲ୍ଲୀ ଥାନା ଏରିଆ ଭୁବନେଶ୍ୱରର ଲୋକ ଅଛି। ସେ ଯୋଉ 20 ତାରିଖରେ ବାହାରିଥିଲା ଆମର ଝାରପଡ଼ା ଜେଲରୁ, ସେ ତାଙ୍କର ଇନଭଲଭମେଣ୍ଟ ଆସୁଛି। ସେ ତାଙ୍କରୁ ଆମେ ଦୁଇଟା ପିଷ୍ଟଲ और 29 ରାଉଣ୍ଡ ଗୋଲି ରିକଭର କରିଛୁ। ସେ ତାଙ୍କର ମେନ୍ ପର୍ପସ୍ ଥିଲା ଯୋଉ ଝାରପଡ଼ା ଜେଲରେ ଆମର ଏବେ ସୁଶାନ୍ତ ଧଲ ସାମନ୍ତ କରିକେ ଯୋଉ ଗୋଟେ କ୍ରିମିନାଲ ଅଛି, ସେ ତାଙ୍କୁ ହାୟର କରିଥିଲା କି ତମେ ଯାଇକେ ବିଜନ ପାଲକୁ ମାରିବ, କଣ କି ସେ ଦାଦା ବାଟି ତାଙ୍କ ମାଗିଲେ ତାଙ୍କ କଲେକ୍ସନ ଦେଉନାହିଁ, ଟଙ୍କା ଦେଉନାହିଁ ତାଙ୍କୁ, ସେଇ ପାଇଁ ଇଏ ତାଙ୍କର ଉପରେ ଆଟାକ୍ କରିଥିଲା। ସେମାନଙ୍କର ଯୋଉ ଟଙ୍କାର ଫ୍ଲୋ ଥିଲା ପ୍ଲସ୍ ତାଙ୍କର ଯୋଉ ଲୋକାଲ ସପୋର୍ଟ ଥିଲା, ଲୋକାଲ ଯୋଉ କ୍ରିମିନାଲ ଥିଲେ ସେ ଏବେ କିଛି ତାଙ୍କୁ ସପୋର୍ଟ କରୁନାହାନ୍ତି, ସେମାନେ ଟଙ୍କା ବି ପାଉନାହାନ୍ତି, ବହୁତ ହଦ ତକ କଣ୍ଟ୍ରୋଲ ଅଛି ସେ ଜିନିଷ, ସେଇ ପାଇଁ ସେମାନେ ହଇରାଣ ଅଛନ୍ତି, ବହୁତ ଚେଷ୍ଟା କରୁଛନ୍ତି କି ସେମାନେ କେମିତି ତାଙ୍କର ପୁରୁଣା ଯୋଉ କଣ୍ଟ୍ରୋଲ ଥିଲା ସେ ପାଇବେ, କିନ୍ତୁ ପୁଲିସର ଆକ୍ଟିଭ ରହିବା ଉପରେ ସେମାନେ କରିପାରୁନାହାନ୍ତି। ସେଇ ଜିନିଷକୁ ସେମାନେ ଏଗ୍ରିଭେଟ୍ ହେଇକି ଗୋଟେ ଚେଷ୍ଟା କରିଛନ୍ତି और ଆମେ ଆଶା କରୁଛୁ ତାଙ୍କୁ ଫର୍ଦର ଏମିତି କିଛି ବି କ୍ରାଇମ୍ ସେମାନେ କରିପାରିବେ।
ଢେଙ୍କାନାଳରେ ଜାରି ରହିଛି ଦନ୍ତାହାତୀ ଆତଙ୍କ। ଦନ୍ତାହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କାମାକ୍ଷାନଗର କୁସୁମଯୋଡ଼ି ଗାଁର ଗନ୍ଧର୍ବ ମହାରଣା। ରାସ୍ତାରେ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଆକ୍ରମଣରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗଞ୍ଜାମ ସୋରଡ଼ା ମୟାଙ୍ଗୀ ଗାଁରେ ଭୟାବହ ଅଗ୍ନିକାଣ୍ଡ। 50ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ସୋରଡ଼ା ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ସୋରଡ଼ା ତହସିଲଦାର ଅଗ୍ନି ବିପନ୍ନଙ୍କୁ ଭେଟିଛନ୍ତି। ଏପଟେ ସୁନାବେଡ଼ା ଅଭୟାରଣ୍ୟରେ ନିଆଁ। ସୁନାବେଡ଼ା ଅଭୟାରଣ୍ୟର ଚେରେଚୁଆ ଗଡ଼ଗଡ଼ା ଜାମଗାଁ ଜଙ୍ଗଲରେ ନିଆଁ ଲାଗି ବହୁ ଔଷଧୀୟ ତଥା ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ବେଳେ ନିଆଁରେ ବହୁ ବନ୍ୟଜନ୍ତୁ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ମାଓବାଦୀ ଭୟ ଥିବାରୁ ସ୍ଥାନୀୟ ଲୋକମାନେ ମଧ୍ୟ ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ଚାକିରି କରିବାର 7 ବର୍ଷ ପୂରଣ ହେବା ସତ୍ତ୍ୱେ ଶିକ୍ଷା ସହାୟକଙ୍କୁ ନିୟମିତ କରାଯାଇନି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଷୋଦ୍ଗାର କରିଛନ୍ତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ। ତୁରନ୍ତ ଶିକ୍ଷକଙ୍କୁ ନିୟମିତ କରିବା ନେଇ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା 22 ତାରିଖରୁ ଅହରାତ୍ର ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଶିକ୍ଷକମାନେ। ତେବେ ନିୟମ ମୁତାବକ 6 ବର୍ଷର ଠିକା ଚାକିରି ଅବଧି ପରେ ନିୟମିତ ଶିକ୍ଷକ ମାନ୍ୟତା ମିଳିବା କଥା, ହେଲେ ସେମାନଙ୍କୁ ଏହି ସୁଯୋଗରୁ ବଞ୍ଚିତ କରାଯାଇଛି। ଜଣେ ଶିକ୍ଷା ସହାୟକ 3 ବର୍ଷ କାମ କଲେ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ 3 ବର୍ଷ କାମ କଲା ପରେ ନିୟମିତ ଶିକ୍ଷକ ହେବେ ବୋଲି ନିୟମ ରହିଛି।
6 ବର୍ଷ ହେଲା ପରେ ସେମାନଙ୍କୁ ନିୟମିତ ଶିକ୍ଷକ ଭାବରେ ପରିଣତ କରିବା, କିନ୍ତୁ ଆଜକୁ 7 ବର୍ଷ ହେଇଗଲା, ସରକାର ୟା ଉପରେ ଆମେ ଜାଣିବାରେ ପ୍ରୋସିଡିଂ ହିଁ ଆରମ୍ଭ କରିନାହାନ୍ତି। ଇଏ 17,000 ଶିକ୍ଷା ସହାୟକମାନଙ୍କୁ ନିୟମିତ ଆସନ୍ତା 21 ତାରିଖ ଭିତରେ କରାଯାଉ। ଯଦି ନ କରାଯିବ, ତାହେଲେ ଆସନ୍ତା ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଦିବାର ଆନ୍ଦୋଳନ କରିବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତହରା ପଞ୍ଚାୟତର ଥିପାପାଣି ଗାଁରେ 5ଟି ଗାଈକୁ କିଛି ଦୁର୍ବୃତ୍ତ ହତ୍ୟା କରିଥିବା ବେଳେ 12ଟି ଗାଈଙ୍କ ପେଟକୁ ହାଣି ଦେଇଥିବା ଅଭିଯୋଗ ହୋଇଛି। ଶନିବାର ରାତିରେ କିଛି ଦୁର୍ବୃତ୍ତ ଗାଁରେ ପଶି ଛୁରୀ ଏବଂ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ 5ଟି ଗାଈଙ୍କର ମୃତ୍ୟୁ ହୋଇଛି ଏବଂ 12ଟି ଗାଈ ଗୁରୁତର ଅଛନ୍ତି। ଏହାପରେ ଗାଁରେ ଭୟର ବାତାବରଣ ଲାଗି ରହିଛି। ଏପଟେ ରବିବାର ଥିପାପାଣି ବାସିନ୍ଦା ଉମରକୋଟ ଥାନାରେ ଏ ସମ୍ପର୍କରେ ମଧ୍ୟ ଅଭିଯୋଗ କରିଛନ୍ତି। ପଶୁ ଡାକ୍ତର ଗୁରୁତର ଗାଈଙ୍କ ଚିକିତ୍ସା ମଧ୍ୟ କରିଛନ୍ତି।
ତାର ଟିକେ ଜାଣିପାରିନି ଆଜ୍ଞା, ରାତି ବେଳେ ଶୋଇ ଦେଇଥିଲୁ, କିଛି ଜାଣିନାହୁଁ। କିଏ କିସ ହେଲା ଜାଣିନି। 5ଟା ମରିଯାଇଛି, 15-16ଟା ଢଣମାରେ କୁଆଡ଼େ ପଳାଇଗଲେ ଯେ ରାତି ବେଳେ ତ ଜାଣିଲୁ ନାହିଁ, ମାରିଛନ୍ତି ବୋଲି ଡାଉଟ୍।
ଗୋଟେ ସାହିର 5 3ଟା, ଆଉ ମଝି ସାହିର 2ଟା, ଆଉ ତଳ ସାହିର 3ଟା। ଏଇ ଯେତେବେଳେ ମରିଗଲା ତାପରେ ଲୋକ କିଏ ଜାଣିପାରିଲେ ରାତିରେ। ଆଉ ଅଳ୍ପ ଟିକେ ଯୋଉଟା ମାଡ଼ ହେଇଛି ସେ ବଳଦଟା ଗୋଟେ 10-12ଟା ପଳେଇଛି, ଆଉ ଯୋଉଟା ମରିଛି ସେମାନେ ମରିକିରି ଅଛନ୍ତି।
ସୁନ୍ଦରଗଡ଼ ରତାଖଣ୍ଡି ଗାଁରେ ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ଏବଂ ତାଙ୍କ ସ୍ୱାମୀ ଏବଂ ପୁଅକୁ ମରଣାନ୍ତକ ଆକ୍ରମଣ ଘଟଣାରେ 10 ଜଣଙ୍କୁ ଗିରଫ କରିଛି କୁମାରମୁଣ୍ଡା ଫାଣ୍ଡି ପୋଲିସ। ଗିରଫମାନଙ୍କ ଭିତରେ ଜଣେ ଅବସରପ୍ରାପ୍ତ ସିଆଇଏସ୍ଏଫ୍ ସବ୍ ଇନ୍ସପେକ୍ଟର ଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଲାଠି, ପଥର ଏବଂ ଟାଙ୍ଗିଆ ଜବତ କରିଛି ପୋଲିସ। ଏଥିସହିତ ଫେରାର ଥିବା ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରିଛି ପୋଲିସ। ସୂଚନା ଅନୁସାରେ ଡାହାଣୀ ସନ୍ଦେହରେ ଜଣେ ବୃଦ୍ଧାଙ୍କୁ 2 ତାରିଖ ରାତିରେ ପିଟି ପିଟି ହତ୍ୟା କରାଯିବା ସହିତ ସ୍ୱାମୀ ଏବଂ ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଗ୍ରାମବାସୀ। ଘଟଣାରେ ମୃତ ବୃଦ୍ଧା ଯଶୋଦା ସିଂଙ୍କ ସ୍ୱାମୀ ଫଗୁ ସିଂ ଏବଂ ପୁଅ କମଲେଶ ସିଂ ଗୁରୁତର ଆହତ ହୋଇ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେପଟେ ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତାକୁ କି ଆଜି ପର୍ବଦିନ ଏମିତି ମା ବହେନର ଗାଲି ନେଇ ଦିଅ, ଚୁପ୍ ଥା କହିକି ତାକୁ ଧରିଲି। ଧରିଲି ବେଲେ ତାର ମା ପଛପଟେ ତାରୱାଲଟା ଧରିଥିଲା, ମୋତେ ତ ସେଟା ଜଣା ନଥିଲା, ଟିକେ ଟିକେ ଅନ୍ଧାର ଥିଲା ସେଦିନ, ଲାଇନ୍ ପଳେଇଥିଲା। ହେଲେ କମଲେଶକୁ ମୁଁ ଧରିଲି, ସେତେବେଳେ ସିଏ ମୋତେ ମାରିଲା। ହେଲେ ମୁଁ ବାଡ଼ି ଭାବିକି ଏମିତି କଲି, ହେଲେ ମୋର ହାତଟା କଟିହେଲା। ତାପରେ ମୁଁ ପେଲିଦେଲି ତାକୁ, ହେଲେ ରୋଡ଼ ସେ ସାମ୍ନାରେ ପଡ଼ିଲା। ତାପରେ ପଡ଼ିକି ଇଏ ଗଲା, ସେଟା କହି ନି ପାରିବି ମୁଇଁ।
ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି ଯେ ଏଇସବୁ ଗୋଟେ ସମ୍ପ୍ରଦାୟର ଲୋକ ଗାଁରେ କିଛି ଅଘଟଣ ଘଟିଲେ କି ଏସବୁ ଆକୁ ଏମାନେ ସନ୍ଦେହ କରୁଥିଲେ ଯେ ଇଏ ଗୁଣି ଗାରେଡ଼ି କରୁଛି ବୋଲି ଯଶୋଦା ସିଂଙ୍କୁ। ତେଣୁ ଏଇଟାକୁ ସେମାନେ ସୁଝେଇବାକୁ ଯାଇ ସେଦିନ ହୋଲି ଦିନ ରାତିରେ ଆଟାକ୍ କରିଥିଲେ। ଏହି ସଂକ୍ରାନ୍ତରେ ଆମେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରିକି ସେଇ 10 ଜଣଙ୍କୁ ଗିରଫ କରାହେଇଛି। ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ। ସେମାନେ ସବୁ ବ୍ୟବହୃତ କରିଥିବା ଗୋଟେ ଟାଙ୍ଗିଆ, ପଥର, ଲାଠି, ଯେଉଁଥିରେ ବି ବ୍ଲଡ଼ ଷ୍ଟେନ୍ ଅଛି, ସେଗୁଡ଼ାକୁ ସବୁ ବି ଜବତ କରାହେଇଛି, ଯେଉଁଟାକି ଆମର କେମିକାଲ ଏକ୍ଜାମିନେସନ୍ ପାଇଁ ଫୋରେନ୍ସିକ୍ ଲାବୋରେଟୋରୀକି ପଠାଯିବ। ବର୍ତ୍ତମାନ ଗାଁରେ ପରିସ୍ଥିତି ଶାନ୍ତି ବଜାୟ ରଖିବା ପାଇଁ ବି ପୋଲିସ ଷ୍ଟେପ୍ ନେଇଛି।
ଅଫିସ ଭିତରେ କୋଟି କୋଟି ଟଙ୍କାର ୱାର୍କ ଅର୍ଡର ଗଦା ହୋଇଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ କାମ ସରିବାର ରହିଛି ଡେଡଲାଇନ୍। ସେପଟେ ଅଫିସରେ ତାଲା ପକାଇ ମୁଖ୍ୟ କିରାଣୀ ଛୁଟିରେ ଯାଇ ଆଉ ଫେରି ନାହାନ୍ତି। ଅନୁଗୁଳ ବ୍ଲକରେ ଏଭଳି ପରିସ୍ଥିତି ଯୋଗୁଁ ଭାଁ ଭାଁ ହେଲେଣି ସରପଞ୍ଚ, ସମିତି ସଭ୍ୟ, ଠିକାଦାର। ତାଲାରେ ଅଟକି ରହିଛି 10 କୋଟି ଟଙ୍କାର କାମର ଫାଇଲ ପତ୍ର ଏବଂ ୱାର୍କ ଅର୍ଡର। 3 ଦିନ ସିଏଲ୍ ନେଇ କିରାଣୀ ବାବୁ 15 ଦିନ ହେଲାଣି ଦେଖା ଦର୍ଶନ ଦେଇନଥିବା ଅଭିଯୋଗ ହେଉଛି। ସେପଟେ ଅତିରିକ୍ତ ବିଡିଓ କହିଛନ୍ତି, ରେଜିଷ୍ଟ୍ରି ଯୋଗେ ତାଙ୍କ ପାଖକୁ ପଠାଯାଇଛି ନୋଟିସ୍।
ଙ୍କର ଗାଇଡଲାଇନ୍ ଅଛି, ଯାହାକି ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ବିକାଶମୂଳକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ମାର୍ଚ୍ଚ 31 ତାରିଖ ସୁଦ୍ଧା ଶେଷ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାଦେଶ ବଣ୍ଟନ ହୋଇନାହିଁ, ଯାହାଫଳରେ ଉନ୍ନତିମୂଳକ କାର୍ଯ୍ୟ କୁହନ୍ତୁ, ଆପଣ ଜିଜୁଆଇ କଥା କୁହନ୍ତୁ, ଏମ୍ପି ଲ୍ୟାଡ୍ କଥା କୁହନ୍ତୁ, ଏମ୍ଏଲ୍ଏଙ୍କ ଲ୍ୟାଡ୍ କଥା କୁହନ୍ତୁ, ସବୁ କାର୍ଯ୍ୟ ଉପରେ ବର୍ତ୍ତମାନ ବାଧାପ୍ରାପ୍ତ ସୃଷ୍ଟି ହୋଇଛନ୍ତି।
ତାପରେ ବିଡ଼ିଓ ନ ରହିଲେ, ଘରର ମୁରବୀ ନ ରହିଲେ ଯାହା ଅବସ୍ଥା ବ୍ଲକର, କିରାଣୀମାନେ କେତେବେଳେ କିରାଣୀମାନଙ୍କର ବି ଉପସ୍ଥିତି ଏଠି ଅନୁପସ୍ଥିତ ବହୁତ ସମୟ ରହୁଛି। ତେଣୁ ଆମର ଯେତେ ବ୍ଲକର ଡେଭଲପମେଣ୍ଟ ୱାର୍କ ସବୁ ଠପ୍ ହେଇକିରି ପଡ଼ିଛି।
ଆଉ ସେଥିପାଇଁ କୁହାଯାଇଛି, ବିଡ଼ିଓଙ୍କୁ ମୁଁ କହିଛି, ସେ ଇମିଡ଼ିଏଟଲି ଯାହା କିଛି ପଦକ୍ଷେପ ନେଇ ଅନ୍ୟ କାହାକୁ ସେଠି ଚାର୍ଜ ଦାୟିତ୍ୱ ଦେଲେ କାମଟା ଟିକେ ଶୀଘ୍ର ହେବା ପାଇଁ। ଆଉ।
ଅନୁଗୁଳ ବ୍ଲକ କାର୍ଯ୍ୟାଳୟ ଭିତରେ ବନ୍ଦ ହୋଇ ରହିଛି 10 କୋଟି ଟଙ୍କାର ଉନ୍ନୟନମୂଳକ କାମର ୱାର୍କ ଅର୍ଡର। ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଅଙ୍ଗନବାଡି କେନ୍ଦ୍ର ନିର୍ମାଣ, ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ଆଦି କାମ ଏବେ ଅଟକି ରହିଛି। 3 ଦିନ ସିଏଲ୍ ନେଇ ବାବୁ 15 ଦିନ ହେଲାଣି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଡେଭଲପମେଣ୍ଟ ସେକ୍ସନର ମୁଖ୍ୟ କିରାଣୀ ହେଉଛନ୍ତି ଇଏ। ତେବେ 34ଟି ପଞ୍ଚାୟତର ବିକାଶ କାମ ଅଟକିଥିବାରୁ ଠିକାଦାର, ସରପଞ୍ଚ ଏବଂ ସମିତି ସଭ୍ୟ ବି ଅସ୍ତବ୍ୟସ୍ତ ହୋଇଛନ୍ତି। 8 ମାସ ଧରି ବିଡିଓ ନଥିବାରୁ ଉନ୍ନୟନ କାର୍ଯ୍ୟ ପୂର୍ବରୁ ବାଧାପ୍ରାପ୍ତ ହୋଇଥିଲା। ଏବେ ଅତିରିକ୍ତ ବିଡିଓ ଏବଂ ବିଡିଓଙ୍କ ଦାୟିତ୍ୱରେ ଅଛନ୍ତି ସେ। ତେବେ ପ୍ରଶାସନ ତରଫରୁ ଅନ୍ୟ କାହାକୁ ଏ ଦାୟିତ୍ୱ ଦିଆଯାଉ ନାହିଁ କି ତାଲା ଭାଙ୍ଗି ସେଗୁଡ଼ିକ ବାହାର ମଧ୍ୟ କରାଯାଉ ନାହିଁ।
କିରାନୀ ନଥିବାରୁ ଆମର ବି ବହୁତ କାମ ପଡ଼ି ରହିଛି। ସେଥିପାଇଁ ଆମେ ବହୁତ ବହୁତ ସମୟ ପୁଣି ଏତେ ଲେଟ୍ ହେଲାନି, କାମ କରିବାର ଅସମ୍ଭବ ହେଇପାରୁଛି ସବୁ କିଛି ଆଉ।
ଏହା ଜାଣି ଆମେ ଆଉ ଜଣକୁ ଦାୟିତ୍ୱ ପ୍ରଦାନ କରିଛୁ। ସିଏ ତାଙ୍କର ଦାୟିତ୍ୱ ନିର୍ବାହ କରିବେ ବୋଲି ଆଶା ଅଛି। ଆମେ ରେଜିଷ୍ଟ୍ରି ଯୋଗେ ତାଙ୍କ ଘର ଆଡ୍ରେସରେ ଚିଠିଟା।
ସବୁ ଗାଁରେ ପହଞ୍ଚିବ ବିଜୁଳି, ସରକାରଙ୍କ ପ୍ରତିଶ୍ରୁତି ଖାଲି କଥାରେ ରହିଯାଇଛି ବୋଲି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ବାସିନ୍ଦା। ରାୟଘର ବ୍ଲକ ଗୋନା ପଞ୍ଚାୟତର ମାଣ୍ଡିଆ ବାହାଲିରେ ବିଜୁଳି ସଂଯୋଗ ହୋଇନଥିବାରୁ ସ୍କୁଲ ଛାତ୍ରଛାତ୍ରୀ ବିଶେଷ କରି ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଏପଟେ ସୂର୍ଯ୍ୟ ନଇଲେ ଗାଁ ପାଲଟୁଛି ଅନ୍ଧାରୀ ମୂଲକ। ଏ ସମ୍ପର୍କରେ ପ୍ରଶାସନ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ ପରେ ବି କିଛି ସୁଫଳ ମିଳିନଥିବା ଜଣାପଡ଼ିଛି। ଏନେଇ ନବରଙ୍ଗପୁର ଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିନାହାନ୍ତି। ହେଲେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ମାଧ୍ୟମରେ ଜୁନ୍ କିମ୍ବା ଜୁଲାଇ ସୁଦ୍ଧା ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସରକାରକୁ ଜଣାଉଛୁ, ତଥାପି ସରକାର ଶୁଣୁନାହାନ୍ତି। ଏବେ ଆମର ବାଲ ବଚ୍ଚା ପାଠ ପଢ଼ବା ପାଇଁ ସ୍କୁଲରେ କରେଣ୍ଟ ନାହିଁ, କିଛି ନାହିଁ, ପାଠ ପଢ଼ବା ପାଇଁ ମିଶା ଅସୁବିଧା। ଆଉ ତାପରେ ହେଲା ଆଜ୍ଞା, କରେଣ୍ଟ ଫରେଣ୍ଟ ଥିଲେ ନାଇକି ଭଲ ସୁବିଧା ହେବ। ରାତିରେ ଚାଲିବା ପାଇଁ ଡର ଲାଗୁଛି।
ବହୁତ ଅସୁବିଧାରେ ପଡ଼ୁଛନ୍ତି ଲୋକ, ରାତି ଅନ୍ଧାରରେ ରହୁଛନ୍ତି, ପିଲାମାନଙ୍କ ପଢ଼ିବା ଅସୁବିଧା ହେଉଛି। ଯେତେ କ'ଣ କାମ ହେଲେ ବି ଆମେ ଯେତିକି ଜଣାଉଛୁ ହେଲେ ବି ଲୋକ ଶୁଣୁନାହାନ୍ତି ଯେ ଆମ ଗାଁରେ କରେଣ୍ଟ ଏଯାଏଁ ଆସି।
ରାଜ୍ୟରେ ଅସହ୍ୟ ହେଲାଣି ତାତି। 30 ବର୍ଷର ରେକର୍ଡକୁ ଭାଙ୍ଗିଛି ଚଳିତ ବର୍ଷର ତାତି। ଆଜି ଭୁବନେଶ୍ୱରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ଏଥିସହିତ 17ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଗତବର୍ଷ ଏହି ସମୟରେ ରାଜଧାନୀର ତାପମାତ୍ରା ଥିଲା 34 ଡିଗ୍ରୀ, କିନ୍ତୁ ଚଳିତ ବର୍ଷ ତାପମାତ୍ରା 6 ଡିଗ୍ରୀ ବୃଦ୍ଧି ଯୋଗୁଁ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକମାନେ। ଆସନ୍ତାକାଲିଠୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
का रिकॉर्ड हमें एग्जैक्टली याद नहीं, लेकिन नॉर्मल जो होता है वो 30 डिग्री 30 इयर्स का एवरेज होता है, तो उसमें वो ज़्यादा अच्छा नॉलेज है as compare to past year. अब मुख्य कारण विंड का होना है, जो कि अभी वेस्टर्ली और साउथ वेस्टर्ली कंपोनेंट है। वेस्टर्ली विंड होने का मतलब ये कि उड़ीसा में जो ज़मीन लैंड है उसकी तरफ से हवाएं आ रही हैं, सी की तरफ से हवाएं अभी नहीं आ रही हैं, तो इस वजह से मॉइस्चर फीडिंग बिल्कुल भी नहीं है, इसलिए इंटेंस हीटिंग उड़ीसा में देखने को मिल रही है और ये इंटेंस हीटिंग अगले 24 घंटे तक कंटिन्यूसली रहने की संभावना।
ଏପଟେ ସମ୍ବଲପୁରରେ ବି ମାର୍ଚ୍ଚ ଆରମ୍ଭରୁ ଦେଖାଯାଇଛି ଗ୍ରୀଷ୍ମ ପ୍ରକୋପ। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ତେଣୁ ଦ୍ୱିପହର ସମୟରେ ରାସ୍ତାରେ ଗାଡ଼ି ଚଳାଚଳ କମିଯାଉଛି ଏବଂ ଖାଁ ଖାଁ ଲାଗୁଛି ସହର। ଅବାଧ ଜଙ୍ଗଲ କ୍ଷୟ, କଂକ୍ରିଟ ଜଙ୍ଗଲ ଏବଂ ଦ୍ରୁତ ଶିଳ୍ପାୟନ ଯୋଗୁଁ ଏଭଳି ହେଉଛି ବୋଲି କହିଛନ୍ତି ସମ୍ବଲପୁର ବାସିନ୍ଦା।
ଥଣ୍ଡା ରହିବା କଥା, କିନ୍ତୁ ଏତେ ଗରମ ବଢ଼ିଗଲାନ, ମୋତେ ଲାଗୁଛି ଏଇ ବର୍ଷ ତାର ସୀମା ବହୁତ ବଢ଼ିଯିବା ଆଉ ଏତେ ଟେମ୍ପରେଚର ହେବା ଯେ ଅଂଶୁଘାତ ବଗେରା ବହୁତ ହେବାର ସମ୍ଭାବନା ଅଛି।
ଆଗରୁ ଏତେ ଖରା ନି ହଉଥିଲା, ଏବେ ବହୁତ ଖରା ହଉଛି। ଇ ବର୍ଷ ବହୁତ ଖରା ହେବା ବୋଲି ଭାବୁଛୁ। ବହୁତ ସତର୍କତା ସହିତ ବାହାରକେ ପଡ଼ବା, ନେଲେ ସନଷ୍ଟ୍ରୋକ୍ ହେଇଯିବା ଜଣା ପଡୁଛି।
होली में पहले ठंड रहता था, अभी इतना गर्म होने लग गया। मार्च महीना में रात में सोने नहीं हो रहा, पसीना पसीना हो जा रहा पंखा में। एसी कूलर नहीं होने से, चलाने नहीं होने से सोने नहीं होता है। और गर्म इतना तेज हो गया है कि अभी धूप में काम भी करने नहीं हो पाए।
ନିଖୋଜର 2 ଦିନ ପରେ ମିଳିଲା ମୃତଦେହ। ଗୋପାଳପୁର ସମୁଦ୍ରରେ ଭାସିଯାଇ ନିଖୋଜ ଥିବା ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଏ ଲୋକେଶ ଏବଂ ଡି ହିତେଶ। ଗୋପାଳପୁର ବନ୍ଦର ନିକଟରୁ ଉଭୟଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରେ ଶୋକାକୁଳ ପରିବେଶ ଭିତରେ ଉଭୟ ଛାତ୍ରଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ମୃତ ଏ ଲୋକେଶ ପ୍ରେସିଡେନ୍ସି କଲେଜର ଛାତ୍ର ଥିବାବେଳେ ଡି ହିତେଶ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଛାତ୍ର ସଂସଦର ସାଧାରଣ ସମ୍ପାଦକ ଥିଲେ। ଗତ 2 ତାରିଖରେ ହୋଲି ଖେଳିସାରିବା ପରେ ଅନ୍ୟ ଜଣେ ସାଙ୍ଗ ଟି ସିଦ୍ଧାନ୍ତ ପାତ୍ର ସହିତ ସମୁଦ୍ରରେ ଗାଧୋଇବାକୁ ଯାଇଥିଲେ। ମାତ୍ର ଏହି ସମୟରେ ସମସ୍ତ 3 ଜଣ ଭାସି ଯାଇଥିଲେ। ସେହିଦିନ ଜଣେ ଛାତ୍ର ଟି ସିଦ୍ଧାନ୍ତ ପାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ମାତ୍ର ଅନ୍ୟ 2 ଜଣଙ୍କ ପତ୍ତା ମିଳିନଥିଲା। 2 ଦିନ ଧରି ଉଭୟଙ୍କୁ ଉଦ୍ଧାର ପାଇଁ ଦମକଳ ବାହିନୀ ଓଡ୍ରାଫ୍ ଟିମ୍ ମିଳିତ ରେସ୍କ୍ୟୁ ଅପରେସନ ଜାରି ରଖିଥିଲେ।
3 ଦିନ ସାଇକେଲ କଲା ପରେ ଆଜି ପାଇଲୁ। ତାର ସାଙ୍ଗଟା ଗୋଟେ ଫୋନ୍ କଲା ଆମ ଘରକୁ, ହେଲେ ସେଇଟା ଆମ ଭାଇ ଟେକିଥିଲେ। ଟେକିରି ଯେମିତି ମୋତେ କହିଲା ଅଙ୍କଲକୁ ଦିଅ, ସେ ସାଙ୍ଗେ ସାଙ୍ଗେ ମୁଁ ଜାଣିଦେଲି ଯେ କ'ଣ ଗୋଟେ ଇନସିଡେଣ୍ଟ ହେଇଲା।
ପଥର ଯେଉଁ ପ୍ଲାଟଫର୍ମ ଅଛି ଜେଟି ଯାକ, ସେ ଭିତରେ ପୁରା ପଶିଥିଲା ଆମର ଯେଉଁଟାକି ଡେଡ୍ ବଡି। ତାଙ୍କ ନାଁ ହେଉଛି, ପିଲାଙ୍କ ନାଁ ହେଉଛି କ'ଣ ହିତେଶ। ତାଙ୍କର ମୁଣ୍ଡ ବି ମାଡ଼ ହେଇଯାଇଛି। ଏମାନେ ଲୋକେଟ୍ କଲେ, ଲୋକେଟ୍ କରି ସେମାନେ ଧରିକି ଆସିଲେ, ଯେଉଁଟାକି ଆମେ ଆଣି ପହଞ୍ଚିଲୁ।
ଆଜି ଆମେ ଯାଇକି ଫାୟାର ସର୍ଭିସ, ଓଡ୍ରାଫ, ପୋଲିସ ସବୁ ଟିମ୍ ମିଳିତ ଭାବରେ ଯାଇକି ଆମେ ଉଦ୍ଧାର କରିଥିଲୁ। ଆମେ ଗୋଟେ ଡେଡ୍ ବଡି ସେମାନେ ଉଦ୍ଧାର କଲେ, ପୋଲିସ ଆଉ ଓଡ୍ରାଫ ଉଦ୍ଧାର କଲେ। ଆଉ ଗୋଟେ ଡେଡ୍ ବଡିକି ଆମେ ଗୋଟେ ଲୋକାଲ ଡଙ୍ଗା ନେଇ, ସେ ଯେଉଁ ଆପଣ ଦେଖିଥିବେ ଗୋପାଳପୁର ପୋର୍ଟର ଗୋଟେ ଜେଟି ଅଛି, ଯେଉଁଠି ବହୁତ ଗୁଡ଼ାଏ ପଥର ପଡ଼ିଛି, ସେପଟେ ଭିତର ବାହାର ପଟୁ ଦେଖିବା ତାକୁ ସମ୍ଭବ ନଥିଲା। ଭିତର ପଟୁ ଗୋଟେ ଡଙ୍ଗା ନେଇଥିଲୁ, ଲୋକାଲ ଲୋକଙ୍କର ଡଙ୍ଗା ନେଇକି ସେ ଭିତର ପଟୁ ଡେଡ୍ ବଡି ଆଇଡେଣ୍ଟିଫାଏ କରିଥିଲୁ। ତାପରେ ଉପରେ ଆସିକି ସେ ଡେଡ୍ ବଡି ହିତେଶ ବୋଲି ଯେଉଁ ପିଲାଟା ଡେଡ୍ ବଡିଟାକୁ ଆମେ
ପୁରୀ ବେଳାଭୂମିରେ ଅଭାବନୀୟ ଘଟଣା। ଦୁଇ ନାବାଳକଙ୍କୁ ବନ୍ଧାଯାଇଛି ବାଉଁଶରେ, ପୁଣି ଗୋଡ଼ରେ ପଡ଼ିଛି ଶିକୁଳି ଏବଂ ତାଲା। ତେବେ ଆଶ୍ଚର୍ଯ୍ୟର କଥା, ସେମାନଙ୍କୁ ବାନ୍ଧିଛି ଖୋଦ୍ ବାପା। ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ ଏବଂ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ପିଲାମାନେ ବାରମ୍ବାର ବିଭିନ୍ନ ପ୍ରକାରର ନିଶା ଖାଇବା ସହିତ ଚୋରି ଆଦି କାମ କରୁଥିବାରୁ ଏହି ଦଣ୍ଡ ଦିଆଯାଇଛି ବୋଲି କହିଛନ୍ତି ମା। ଏହାକୁ ମଧ୍ୟ ସ୍ୱୀକାର କରିଛନ୍ତି ପିଲାମାନେ। ସେମାନେ କେନ୍ଦ୍ରାପଡ଼ାର ହୋଇଥିବାରୁ ସେମାନଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ ପିଲାଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ସେପଟେ ପିଲାମାନେ ବେଳାଭୂମିରେ ନିଶା ଖାଉଥିବା ସମୟରେ ନଭେମ୍ବର 14ରେ ଏହାପରେ ନ୍ୟୁଜ୍ 18 ଓଡ଼ିଆରେ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ। ଆସନ୍ତୁ ଦେଖିବା ରବିନାଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି।
ବଲିଉଡର ପ୍ରତିଷ୍ଠିତ ଏବଂ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ରବିନା ଟଣ୍ଡନ। ଦୀର୍ଘ ଦଶନ୍ଧି ଧରି ପୁରା ହୃଦୟରେ ରାଜ କରୁଥିବା ଏହି ଅଭିନେତ୍ରୀ ବର୍ତ୍ତମାନ ଓଡ଼ିଶାରେ ଆମ ସାଙ୍ଗରେ ଅଛନ୍ତି। रवीना टंडन, आपको स्वागत है न्यूज 18 में। क्या कहना चाहेंगे, उड़ीसा का दौरा ओवरऑल कैसा रहा आपको और आज कैसा लग रहा है यहाँ पे, कुछ ज़्यादा एक्स्ट्रा कुछ महसूस है?
खैर, ये पहली बार नहीं है जो मैं उड़ीसा आई हूँ, बहुत बार आ चुकी हूँ पहले और बहुत मुझे खूबसूरत लगता है और स्पेशली भुवनेश्वर जिसे हम टेम्पल सिटी कहते हैं तो उसका अलग ही चार्म है। और आगे पुरी हुआ और हमारे जो कोणार्क टेम्पल वगैरह हुए, तो ये वाकई जो एक ग्लोबल अट्रैक्शन जिसे कहेंगे, गर्व की बात है। You will have to keep quiet. I think ये जिस तरीके से खूबसूरती है इस हमारे स्टेट में, ये एक वाकई गर्व की बात है। और मैं समझती हूँ कि हमारी जो टूरिज्म मिनिस्ट्री है उनको और भी प्रमोट करना चाहिए। जैसे कि आज तक वाकई में मुझे ये जानकारी नहीं थी कि भुवनेश्वर में ही लिंगराज मंदिर है। हमने पुरी के बारे में सुना था, कोणार्क के बारे में जब बचपन से पढ़ा था, सन टेम्पल वगैरह, तो उनको जब देखते हैं तो वाकई इंसान चकित रह जाता है कि कितनी खूबसूरती है हमारे देश में।
आपका कैरियर को देखा जाए तो 1991 से पत्थर के फूल से शुरू किया था आपने। ओवरऑल इस वही फिल्म के का ओवरऑल ये किए थे, फिल्म फेयर अवार्ड भी पाया था, फर्स्ट फेस लक्स। ये सफ़र ओवरऑल कैसा रहा आपका टिल now?
सफ़र तो बहुत ही लंबा रहा है और बहुत ही बढ़िया रहा है। मैं एक्चुअली धन्यवाद करती हूँ अपने चाहने वालों को, अपने मेरे दोस्तों को। फैंस तो नहीं कहूँगी, जो आपके चाहने वाले हैं वो आपके दोस्त ही होते हैं, इसलिए आपके लिए वेल विश करते हैं। तो I think इनकी वजह से हूँ जो आज हूँ। मीडिया को धन्यवाद करते हैं हम लोग कि आज इतना हमको सराहते हैं अभी तक। तो I think ये लोगों का प्यार है, जिस तरीके के हम लोग भी डटे रहते हैं और सोचते हैं कदम बढ़ाए जाना डर।
उसके बाद मैडम देखा जाए तो मोहरा, बहुत सारे हिट्स आपने, मोहरा और आपका दिलवाले, खिलाड़ियों का खिलाड़ी, बहुत सारे हिट्स आपने दिए। ओवरऑल ये कैसे देखते हैं लोग, कैसे पसंद करते हैं आप फिल्म?
लोगों को पसंद आई इसलिए तो हिट्स हो गए, है ना। तो I think वो अच्छी बात है और पिक्चर हिट हो जाती है तो हमें भी बहुत खुशी होती है।
मैडम, सैंडविच के बाद आपका 2006 साल 6 से बाद आपका कोई हिट नहीं आया, कोई फिल्म ज़्यादा लीड फिल्म आप नहीं आए। ओवरऑल क्यों ये क्यों हुआ?
क्योंकि 2005 में मुझे मेरी बेटी हुई और उस हालत में प्रेगनेंसी के।
ଶୁଣୁଥିଲେ ରବିନା ଟଣ୍ଡନଙ୍କ କଥା। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।